ମୁଁ ବାପା, ପୁଣି ପୁଅର ବାପା। ପୁଅର ବାପା ହେବାର ଗର୍ବ କ'ଣ 12 ବର୍ଷ ଯାଏ? କିନ୍ତୁ ତାପରେ ପୁଅ ହେବାର ଗର୍ବ ଆରମ୍ଭ ହୋଇଯାଇଥିଲା ଡାକ୍ତରଖାନାରୁ। ଆଶା ଦିଦି ଧାଇଁ ଆସି କହିଲେ, ପୁଅ ହେଇଛି, ପୁଅଟିଏ, ଯାଅ ଥଣ୍ଡା ଆଉ ମିଠାରେ ଭସେଇ ଦିଅ। ତାପରେ ଫୋନରେ କେତେ କଂଗ୍ରାଚୁଲେସନ୍, ପୁଅଟିଏ ହୋଇଛି, ଆଜି ହୋଟେଲରେ ଖାଇବାକୁ ଦବୁ। ସତରେ ପୁଅଟିଏ ହେବା କ'ଣ କମ୍ କଥା? ଆଉ ଦ୍ୱିତୀୟ ଛୁଆ ଦରକାର ନାହିଁ। ଝିଅଟିଏ ହୋଇଥିଲେ 2ଟା 3ଟା କରିବାକୁ ପଡ଼ିଥାନ୍ତା। 2 ମାସ ପରେ ମୋ ସାନ ଭାଇର ସେଇ ଡାକ୍ତରଖାନାରେ ଝିଅଟିଏ ହେଲା। ଆଶା ଦିଦି କହିଲେ, ଝିଅଟେ, 8ଟା 15ରେ, ଆଉ 3 କେଜି। ଭାଇ ପଚାରିଲା, ଆଉ ତା ମା ଭଲ ଅଛି ତ? ହଁ, ଭଲ ଅଛି, ଖାଲି ଝିଅଟା ଶୁଣି ଟିକେ ମନ ଦୁଃଖ କଲା। ଭାଇ କିଛି କହୁନଥାଏ, ହେଲେ ମୁଁ କ'ଣ ବୁଝିପାରିବିନି? କାନ୍ଧରେ ହାତ ଥୋଇ କହିଲି, ବ୍ୟସ୍ତ ହନା, ତୋ ପୁଅ କ'ଣ ମୋ ପୁଅ ନୁହେଁ? ସିଏ ଆମ ବଂଶକୁ ଆଗକୁ ବଢ଼ାଇବ। ଭଗବାନ ଚାହିଁଲେ ଆର ବର୍ଷକୁ ତୋ କୋଳରେ ବି ପୁଅଟିଏ ଖେଳୁଥିବ। ଭାଇ କିଛି ସମୟ ନୀରବ ରହି କହିଲା, ଆରଥର ଯଦି ପୁଣି ଝିଅ ହବ? ନା ନା, ମୋର ଅଳ୍ପ ଦରମା। ପୁଅ ଆଉ ଝିଅ ଏକାବେଳେ ବଡ଼ ହେଉଥାନ୍ତି। ପୁଅ ସାହସୀ ଆଉ ଦୁଷ୍ଟ, ଆଉ ଝିଅଟା ନାକ କାନ୍ଦୁରି ଆଉ ମା ପଛେ ପଛେ। ଘରେ କେତେବେଳେ ଆଳୁ ସରିଗଲେ, ଅଣ୍ଡା ସରିଗଲେ ତା ଛୋଟ ସାଇକେଲରେ ଯାଇ ନେଇ ଆସେ। ଧୋବାକୁ ଡାକିଦେବାଠୁ ମନ୍ଦିରରେ ନେଇ ଭୋଗ ଦେଇ ଆସିବା ଯାଏ ସବୁ କାମ କରେ। କେବେ କେବେ ତା ଛୋଟ ସାଇକେଲରେ ମୋତେ ବସେଇକି ବସଷ୍ଟାଣ୍ଡରେ ଛାଡ଼ିଦେବା ପାଇଁ କୁହେ। ମୁଁ ହସିକି ତାକୁ ମନା କରେ, କିନ୍ତୁ ଗର୍ବରେ ମୋ ଛାତି ଫାଟି ପଡ଼ୁଥାଏ। ଆଉ ଏ ପାଖେ ଭାଇର ଝିଅଟା ଘରୁ ସବୁ କ୍ଷୀର ଫିର ଚୋରାଇ ନେଇ କେଉଁଠି କୁକୁର ଛୁଆ, କେଉଁଠି ବିଲେଇ ଛୁଆଙ୍କୁ ଦିଏ। ସେଦିନ ନୂଆ ବେଡ଼ସିଟ୍ଟା ପରା କୁକୁର ଛୁଆଗୁଡ଼ାକୁ ଶୀତ ହେଉଛି କହି ଘୋଡ଼େଇ ଦେଇ ଆସିଲା, ଆଉ ତା ମା ପାଖରୁ ଯେତେ ମାଡ଼ ଖାଇଲା। ଏବେ ଦିନେ ତା ବାପା ଶୋଇଥିବା ବେଳେ ହାତରେ ମେହେନ୍ଦି ଲଗେଇଦେଲା। ଯେତେ ସାବୁନରେ ହାତ ଧୋଇଲେ ରଙ୍ଗ କ'ଣ ଯାଏ? ଅଫିସ ଗଲେ କ'ଣ କହିବ? ଝିଅଟାକୁ ଠିକ୍ସେ ସମ୍ଭାଳୁନୁ ବୋଲି ତା ମା ଉପରେ କେତେ ରାଗ। ଏଇ ଭିତରେ 14 ବର୍ଷ କେମିତି କଟିଗଲା ଜାଣି ହେଲାନି। ଏବେ ମୁଁ ଡ୍ୟୁଟିରୁ ଆସିଲେ ପୁଅ କବାଟ ଖୋଲେ। ସାମ୍ନାରେ ଯେମିତି ମୁଁ ମୋ ପ୍ରତିବିମ୍ବ ଦେଖେ, ଆଉ ପୁଅ କିଛି ନ କହି ତା ରୁମ୍କୁ ଯାଏ। ସେଦିନ ବସ୍ରେ ଠେଲାପେଲା ହୋଇ ଓହ୍ଲେଇଲା ବେଳେ କାହାର ଚୁଡ଼ି ଭାଙ୍ଗି ଆଖିପତା ଉପରୁ କଟିଗଲା, ରକ୍ତ ବାହାରୁଥାଏ। କଲିଂ ବେଲ୍ ମାରିଲି। ପୁଅ କବାଟ ଖୋଲିଲା। ରକ୍ତ ଦେଖି ପଚାରିଲା, କ'ଣ ହେଇଛି ବାପା? ମୁଁ କହିଲି, କ'ଣ ଗୋଟେ ବାଜି। କିଛି କହିବା ପୂର୍ବରୁ ପୁଅ ତା ରୁମ୍ ଭିତରକୁ ପଶିଗଲା, ଆଉ ମୁଁ ମିରରରେ ମୋ ଖଣ୍ଡିଆ ଜାଗାଟାକୁ ଦେଖି ପୁଅର ଭଲ ପାଇବାର ଗଭୀରତାକୁ ମାପୁଥାଏ। ବାପା ପୁଅ ଭିତର ସମ୍ପର୍କ କ'ଣ ଖାଲି ଆଜ୍ଞା ଆପଣ ଭିତରେ ସୀମିତ? କଥା ପଚାରିଲେ ହଁ ଆଉ ନାହିଁ, ବାସ୍ ସେତିକି? ଭାଇର ଝିଅ, ତାର ଏବେ ବି ମା ପଛେ ପଛେ ହେବା ଗୁଣ ଯାଇନି। ବାପା ଅଫିସ ଗଲାବେଳେ ଜଲ୍ଦି ଆସିବାକୁ କୁହେ। ବେଗ୍ରେ ଟିଫିନ୍ ପୂରେଇ ଦିଏ। ଫେରିବା ସମୟରେ ବାପାଙ୍କୁ ଅପେକ୍ଷା କରିଥାଏ। ହାତରୁ ବ୍ୟାଗ୍ ଛଡ଼ାଇ ନେଇ ନିଜ କାନ୍ଧରେ ପକାଏ ଆଉ ଗପି ଚାଲେ, ଆଜି ବୋଉ କ୍ଷୀର ଉତୁରେଇ ଦେଲା, ତୁମ ପାଇଁ ବୋଉ ବରା ପକୁଡ଼ି ଛାଣିଛି। ବାପା, ଆଜି ତୁମେ ମେଡ଼ିସିନ ଆଣିଛ ତ? ପାଣି ବଟଲ ଦେଖି ତାଗିଦ କରେ, ଆଜି ପାଣି ପିଇନ କି ବାପା? ଅଫିସରୁ ଦୁଇ ଭାଇଙ୍କୁ ଛୁଟି ମିଳିଲାନି ବୋଲି ଦୁଇ ବୋହୂ ଝିଆରୀ ବାହାଘରକୁ ଯାଇଥାନ୍ତି। ଘରେ ପୁଅ ଆଉ ଝିଅ। ରାତିରେ ଅଫିସରୁ ଫେରିଲି। ଭାବିଲି ହୋଟେଲ ନେଇ ସମସ୍ତଙ୍କୁ ଯିବି। ଘରେ ଆସି ଦେଖିଲି ଡାଇନିଂରେ ଅଧା ଖଣ୍ଡିଆ ନାନ୍, କିଛି ବଟର ଚିକେନ୍, ଅଧାକିଆ ଚିକେନ୍ ଲେଗ୍ ପିସ୍ ଥାଳିରେ ପଡ଼ିଛି। ପୁଅ ଏବେ ଅର୍ଡ଼ର କରି ଖାଇଛି। ରୋଷେଇ ଘରେ ମୋ ପାଇଁ ବି ରଖିଥିବ ଭାବି ଗଲି, କିନ୍ତୁ ଖାଲି ଆଲୁମିନିୟମ ଫଏଲ୍, ଚିକେନ୍ ଆସିଥିବା ଜରି ଆଉ ବୋହିଯାଇଥିବା ମସଲା ତେଲ। ପାଣି ଗ୍ଲାସଟେ ପିଇଦେଇ ବସିପଡ଼ିଲି। ଭାଇର ଝିଅଟା ଆସିଲା। ପଛଆଡ଼େ କ'ଣ ଗୋଟେ ଲୁଚେଇ ଧରିଥାଏ। କହିଲା, ଦାଦା, ମୁଁ ଆଜି ରୋଷେଇ କରିଛି, ରୁଟି ଆଳୁ ଭଜା, ଟମାଟୋ ପୋଡ଼ିକି ଚକଟି ଦେଇଛି। ହେଲେ ଦାଦା, ଖାଇଲା ବେଳେ ଆଖି ଖୋଲିବନି। ମୁଁ ବୋଉ ଭଳି ରୁଟି ଗୋଲ କରିପାରେନା। ବଙ୍କା ରୁଟି ଦେଖିଲେ ମୋତେ ଲାଜ ଲାଗିବନି? ମୁଁ କହିଲି, ମୁଁ କେଉଁ ଗୋଲ ରୁଟି ଖାଏ କି? ତାକୁ ପରା ଭାଙ୍ଗି ଭାଙ୍ଗି କରି ଖାଏ। ଝିଅ ଥାଳି ଆଣି ମୋ ସାମ୍ନା ଟେବୁଲରେ ରଖିଦେଲା। ପାଣି ବୋଟଲଟା ଖୋଲି ରଖିଦେଲା ଆଉ ଗ୍ଲାସଟେ ଆଣିବା ପାଇଁ ଗଲା। ମୁଁ ସେଇ ଅଧା ଗୋଲ ରୁଟିକୁ ଆଣି ଦେଖିଲି, ଆଉ ରୁଟିଟା ପୁରା ମୋ ବୋଉ ମୁହଁ ଭଳି ଦିଶୁଥିଲା। କାହିଁକି କେଜାଣି ଆଖିଟା ଓଦା ଓଦା ଲାଗିଲା।